ଉତ୍ତରକାଶୀରେ ଟନେଲ ଭିତରେ 40 ଜୀବନ, ଆଉ ସେମାନଙ୍କ ଭିତରେ ଅଛନ୍ତି 5 ଜଣ ଓଡ଼ିଆ। 3 ଜଣ ମୟୂରଭଞ୍ଜର ହୋଇଥିବା ବେଳେ ଜଣେ ନବରଙ୍ଗପୁର ଆଉ ଜଣେ ଖୋର୍ଦ୍ଧା ଜିଲ୍ଲାର। ହେଲେ ସେମାନଙ୍କୁ ଉଦ୍ଧାର ପାଇଁ କଳ ବଳ ଲଗେଇଛନ୍ତି ସରକାର, ଆଉ ଓଡ଼ିଶା ସରକାର ବି ଗ୍ରାଉଣ୍ଡକୁ ଅଧିକାରୀଙ୍କୁ ପଠାଇଛନ୍ତି। ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି ଲେବର ଅଫିସର। ଫସିଥିବା 5 ଶ୍ରମିକଙ୍କ ଭିତରୁ ବିଶ୍ୱେଶ୍ୱରଙ୍କ ସହିତ କଥା ହୋଇଛନ୍ତି ଲେବର ଅଫିସର।
ମୁଁ ଓଡ଼ିଶାରୁ ଆସିଛି ବିଶ୍ୱେଶ୍ୱର ବାବୁ।
ଆଉ ଆଶ୍ୱସ୍ତିକର କଥା ହେଉଛି, ଟନେଲରେ ସୁରକ୍ଷିତ ଅଛନ୍ତି 5 ଓଡ଼ିଆ ଶ୍ରମିକ। ଓଡ଼ିଆ ଲେବର ଅଫିସର କହୁଛନ୍ତି, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି ବିଶ୍ୱେଶ୍ୱର ବାବୁ। ଆଉ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ, ସମସ୍ତଙ୍କୁ ସାଥିରେ ନେଇ ସେ ଓଡ଼ିଶା ଫେରିବେ।
ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର। ହଁ କହୁଛି, ମୁଁ ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ତାଳବେଡ଼ାର ଭଗବାନ ଭତ୍ରା ଏବେ ତାଙ୍କ ଜୀବନ ଟନେଲରେ ଫସିଛି। ତେଣୁ ପରିବାର ଲୋକଙ୍କ ମୁହଁରୁ ବାରି ହୋଇ ପଡୁଛି ବିବସତା। ଭଗବାନ ଜଣେ ଅବିବାହିତ, ପିଲାବେଳୁ ତାଙ୍କ ମାଙ୍କ ମୃତ୍ୟୁ ଘଟିଛି, ଆଉ ବାପାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଘରେ ଭାଇ ଓ ଭାଉଜ ବି ଅଛନ୍ତି। ଚାଳ ଘରେ ଚଳୁଛନ୍ତି ପରିବାର। ଆଉ ଭଲ ଘରଟିଏ ତୋଳିବାକୁ ଘର ଛାଡ଼ି 1.5 ବର୍ଷ ହେବ ଉତ୍ତରାଖଣ୍ଡ ଯାଇଥିଲେ ଭଗବାନ। ହେଲେ ଭଗବାନଙ୍କୁ ଅନେଇ ବସିଛନ୍ତି ଏବେ ପରିବାର ଲୋକେ। ଭଗବାନ କିପରି ସୁରକ୍ଷିତ ଫେରିବେ ସେଇଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହିତ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଭଗବାନଙ୍କ ପରିବାର।
ସମସ୍ତେ ଠିକ ଅଛନ୍ତି ପାଞ୍ଚ ଜଣ?
1.5 ବର୍ଷ ହେଲା ତାର ଯାଇକରି। ଆମେ ଆସିବି ବୋଲିକରି ତିଆରି ଚାଇବି ବୋଲିକରି କହିଥିଲା। ସେ ତ ତାକୁ ତ ଦୁର୍ଘଟଣା ଘଟିଲା। ସରକାର ସବୁ କାମ ଜଣାଉଅଛି। ଆମେ ତା ପରିବାର ସବୁ ଦୁଃଖନେ ଅଛୁ। ତାକେ ଆମେ ଶୀଘ୍ର ଆମକେ ଠିକ୍ କରି ଆମକେ ବାହାର କରିଦିଅ ବୋଲି ଆମେ ବିନଉଅଛି।
ମୁଇଁ ଆଇବାଟଲେ ଦୁଇ ଚାର ଆନା ରୋଜଗାର କରିବି, ଘର କରବୁ ବୋଲିକରି ସେ ଭାଇ ଗଲାଟା ଟଲେନ୍ ଭିତରେ ପଶି ଯାଇଛି, ମାଟିଟା ବଢ଼ି ଯାଇଛି ବୋଲିକରି କହିଲା ତାର ସାଙ୍ଗ ପିଲା। ବାହାର କରିଦିଆ ବୋଲତେ ତ ଆମେ ଉଦାହରଣ କରବୁ।
ଟନେଲ କାଟିବାକୁ ଯାଇଥିଲା ସେ ଉତ୍ତରାଖଣ୍ଡକୁ, ହେଲେ ସେ ପଶି ଯାଇଛି ଟନେଲରେ ବୋଲବାଟେ ଶୁଣିଲୁ ସାର୍। ହେଲେ ଆମେ ସରକାରଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ଟିକେ ତାକୁ ଉଦ୍ଧାର କରିବା ପାଇଁ ଆମେ ଗାଁବାସୀ ଅନୁରୋଧ କରୁଛୁ ସାର୍।
ପରିବାର ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ସେ କିପରି ଉଦ୍ଧାର ହେବେ ଏବଂ ସେ ନିବେଦନ କରିଛନ୍ତି ପ୍ରଶାସନ ପାଖରେ, ତାଙ୍କର ଯେଉଁ ପୁଅ ହେଉ କିମ୍ବା ଭାଇ ହେଉ, ତାଙ୍କୁ ଉଦ୍ଧାର କରନ୍ତୁ ସେଠାରୁ ଏବଂ ସୁରକ୍ଷିତ ବାହାର କରନ୍ତୁ। ନବରଙ୍ଗପୁର ଡାବୁଗାଁରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।